ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ ଫାୟାରମ୍ୟାନ୍ର ଯେଉଁ ଆନ୍ସର୍ କି ତୁମର ତ ଆସିଯାଇଛି। ଦେଖ, ଏଇ ଯେଉଁ ତୁମର ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ, କେବେ ବାହାରିଥିଲା? 29/8/2023ରେ ଆମର ବାହାରିଥିଲା। କେତେ ପୋଷ୍ଟ ପାଇଁ? 826 ପୋଷ୍ଟ ପାଇଁ ବାହାରିଥିଲା ଫାୟାରମ୍ୟାନ୍, ଆଉ 115 ବାହାରିଥିଲା ଡ୍ରାଇଭର ପୋଷ୍ଟ ପାଇଁ। ଟୋଟାଲ୍ କେତେ? 941 ପୋଷ୍ଟ ପାଇଁ ବାହାରିଥିଲା। ଏକ୍ଜାମ୍ ତ ସରିଯାଇଛି, ନିଶ୍ଚୟ ତୁମର ଭଲ ହେଇଥିବ ପରୀକ୍ଷା। ଦେଖିବା, ଆମର ଅଫିସିଆଲ୍ ଆନ୍ସର୍ କି ଆସିଯାଇଛି। ଆମେ ଯେଉଁ ଆମ ଚ୍ୟାନେଲରେ ଡି ସେଟ୍ର ଉତ୍ତର ଆଲୋଚନା କରିଥିଲେ, ସେଥିରେ ଦୁଇଟି କୋଶ୍ଚିନ୍ର ଉତ୍ତର ସେମାନେ ହିଁ ଭୁଲ କରିଛନ୍ତି। ତୁମେ ଅବଜେକ୍ସନ୍ ସବୁ ରେଜ୍ କରିପାରିବ। ଦେଖ, ସେ କେଉଁ ନମ୍ବର ସବୁ ଦେଖ। ଏଇଠି ହେଉଛି 2 ନମ୍ବର ହେଲା। 2 ନମ୍ବର ଉତ୍ତର କ'ଣ ନେଇଛି? ସି। ଦେଖିବା, 2 ନମ୍ବର ଉତ୍ତର କ'ଣ ହେବ? ଆମେ କ'ଣ କହିଥିଲେ? ଏଇ ଦେଖ, "If Raman had more time", ଏଇଟା ସିମ୍ପଲ୍ ପାଷ୍ଟ, V2 ଅଛି। ତେଣୁ ଇଫ୍ କ୍ଲଜ୍ରେ ଯଦି ପାଷ୍ଟ ଟେନ୍ସ ରହିଲା, ସିମ୍ପଲ୍ ପାଷ୍ଟ ରହିଲା, ତାହେଲେ ଏପଟେ କ'ଣ ହେବ? Would plus base form of the verb, ମାନେ ଉଡ୍ ଟ୍ରାଭେଲ୍ ହେବ। ଆମେ ଏଇଟା ବି କହିଥିଲେ। ସିଏ କିନ୍ତୁ ସି କରିଛି, ଆମେ ବି କହିଥିଲେ। ତେଣୁ ଏଇଟା ସେ ଭୁଲ କରିଛି, ତୁମେ ଅବଜେକ୍ସନ୍ ରେଜ୍ କରିପାରିବ। ଆଉ ଗୋଟେ କେଉଁ କୋଶ୍ଚିନ୍ ଭୁଲ କରିଛି ଦେଖିଦିଅ। 57, 57 ନମ୍ବରଟା ବି ଭୁଲ କରିଛି। ଏଇ 57 ଦେଖ, ସେ କରିଛି ଏ, ଏ ଚୁଜ୍ କରିଛି। 57 ଦେଖିବା କୋଶ୍ଚିନ୍ କ'ଣ। 57 କୋଶ୍ଚିନ୍ ହେଲା, "How many states India have?" ଇଣ୍ଡିଆରେ କେତେଟା ଷ୍ଟେଟ୍? ଇଣ୍ଡିଆରେ 28ଟା ହିଁ ଷ୍ଟେଟ୍। ଜାମ୍ମୁ କାଶ୍ମୀର ଏ ତ ଦୁଇଟା ୟୁନିୟନ୍ ଟେରିଟୋରି ହେଇଗଲା ନା, ଆଉ କୌଣସି ଷ୍ଟେଟ୍ ହେଇକି ଅଛି? ତେଣୁକରି ତେଲେଙ୍ଗାନା ଆମର 29 ଷ୍ଟେଟ୍ ହେଇଥିଲା, କିନ୍ତୁ ଯେତେବେଳେ କମିଗଲା ଗୋଟେ ଜାମ୍ମୁ କାଶ୍ମୀର, ତେଣୁ 28ଟା ଷ୍ଟେଟ୍ ହିଁ ହେବ। ତେଣୁ ଏଇଟା ଆମେ 28 ହିଁ କରିଥିଲେ, ସିଏ ତାକୁ ଏ ଚୁଜ୍ କରିଛି। ତେଣୁ ଏଇ ଦୁଇଟି ଭୁଲ କରିଛି, ଛାଡ଼ିଦେ। ତୁମେ ଅବଜେକ୍ସନ୍ ରେଜ୍ କରିପାରିବ, ରେଜ୍ କରିବା ବି କଥା। ଦେଖିବା, ଏବେ ବର୍ତ୍ତମାନ କଟଅଫ୍ କଥା ଟିକେ କଥା ହେଇଯିବା। ପରୀକ୍ଷା ତ ସରିଯାଇଛି, ଆଉ ତୁମେ କିଛି କରିପାରିବନି, କାହିଁକିନା ସ୍କୋର୍ ତୁମେ ଆଉ ବଢ଼େଇ ପାରିବ କି? ଯାହା କରିବା କଥା କରିଦେଇଛ। ତେଣୁକରି ଏବେ କଟଅଫ୍ କଥା, ପିଲାମାନେ ଯେଉଁ କହୁଛନ୍ତି କିଏ 80 ରଖିଛନ୍ତି, 80 ପ୍ଲସ୍ ରଖିଛନ୍ତି, କିଏ 90 ପ୍ଲସ୍ ରଖିଛନ୍ତି। ଯଦି ବି 80 ପ୍ଲସ୍, 90 ପ୍ଲସ୍ କିଛି ରଖିଛନ୍ତି, ସେମାନେ ବହୁତ ହାତ ଗଣତି, ମାନେ କମ୍ ସଂଖ୍ୟାରେ ପିଲା ସେ ରଖିବେ। ଆଉ ଯିଏ ବି ରଖିଥିବେ, ସେମାନେ ଫିଜିକାଲ୍ ଯେଉଁ ଏତେ ସବୁ ଇଭେଣ୍ଟ ଅଛି, ବାଲିବସ୍ତା, ରୋପିଂ, ହାଇ ଜମ୍ପ, ଏଟା ସବୁ ଯେଉଁ ଅଛି, ଏଟା ସବୁ କଲା ସବୁ ତାଙ୍କୁ ସେମାନେ ଡିଫିକଲ୍ଟି ଫେସ୍ କରିବେ। ସେମାନେ ସେମାନଙ୍କ ଭିତରୁ ବହୁତ କଟିଯିବେ, ଫିଜିକାଲ୍ ସେ କ୍ୱାଲିଫାଏ କରିପାରିବେନି। ତେଣୁକରି ସେଥିପାଇଁ ବେଶୀ ୱରିଡ଼ ହୁଅନି। ଯିଏ ସେଇଆ ମୁଁ କହିବି, ଯେଉଁ ଆମର ଜେନେରାଲ ପାଇଁ, ଜେନେରାଲ ଯେଉଁ ରହିଲା, ଜେନେରାଲ ଯଦି 55 ପ୍ଲସ୍ ରଖିଛ, ତାହେଲେ ପ୍ରିପାରେସନ୍ ଆରମ୍ଭ କରିଦିଅ, କାହିଁକିନା ଆମର ଫିଜିକାଲ ବହୁତ କମ୍ ଦିନରେ ହେଇଯିବ। ଭାବିଦିଅ, ମାନେ ହାର୍ଡ଼ଲି ଅତି ବେଶୀରେ ମାସେ, ତେଣୁ ତା ପୂର୍ବରୁ ବି ହେଇପାରେ। ତେଣୁକରି ତୁମେ କ'ଣ କରିବ? ପ୍ରିପାରେସନ୍ ତୁମର ଫିଜିକାଲ ପାଇଁ ତୁମେ ଫୁଲି ପ୍ରିପେୟାର୍ଡ଼ ହେଇଯାଅ। ସବୁ ଇଭେଣ୍ଟରେ କେମିତି ତୁମେ କ୍ଲିଅର୍ କରିପାରିବ, କ୍ୱାଲିଫାଏ କରିଯିବ, ସେଇଟା ହିଁ ଚିନ୍ତା କର। ଦେଖ, ତାପରେ ଆଉ ରହିଲା ଏସ୍ ସି। ଏସ୍ ସି ବାଲାଙ୍କ ପାଇଁ ମୁଁ କହିବି ସେଇଆ, 50 ପ୍ଲସ୍ ଯଦି ରଖିଛ, ତାହେଲେ ଆଉ ଘରେ ବସିଲେ ଚଳିବ ନାହିଁ, ଫିଜିକାଲ ପାଇଁ ଲାଗିପଡ଼। ଏସ୍ ଟି 45 ପ୍ଲସ୍। ଏଇଟା ଯେଉଁ କହିଲି, ଏଇଟା ଆମେ ପ୍ରେଡ଼ିକ୍ଟ କରୁଛେ। ଏଇଟା ଏଇଆ ହିଁ ହେବ ବୋଲି କିଛି କହିପାରିନି, ମାନେ ସେଇଟା କିଛି ନିର୍ଦ୍ଦିଷ୍ଟତା ନାହିଁ, ଟିକେ 19 20 ହେଇପାରେ। ମାନେ 55 ପ୍ଲସ୍ ଯେଉଁ କହିଲେ, ମାନେ ଯଦି 54 ବାଲା ବି କିଏ ସିଲେକ୍ସନ୍ ହେଲା ଜେନେରାଲରେ, ତାମାନେ କ'ଣ ଟିକେ କମିଲେ ବି ହେଇପାରେ, ଚାନ୍ସେସ୍ ଅଛି। ତେଣୁ ତୁମେ ଯଦି ପାଖାପାଖି 55 ପ୍ଲସ୍ ରଖୁଛ, ତାହେଲେ ବିନା ଦ୍ୱିଧାରେ ତୁମେ ପ୍ରିପାରେସନ୍ ଆରମ୍ଭ କରିଦିଅ ଫିଜିକାଲ୍ ପାଇଁ। ବୁଝିହେଲା? କାହିଁକିନା ଏମାନେ ପ୍ରଥମ ଥର ଯେଉଁ ପିଲା ଯିବେ, ସେମାନେ ଯେଉଁ 80 ପ୍ଲସ୍, 90 ପ୍ଲସ୍ ଯେଉଁ କହୁଛନ୍ତି, ସେମାନେ ଫିଜିକାଲ୍ ଭଲରେ କରିପାରିବେନି। ତେଣୁ ୱେଟିଂ ଲିଷ୍ଟରୁ ସେମାନେ ଡାକିବେ। କାହିଁକିନା କେତେ ପଇସା ଖର୍ଚ୍ଚ ହେଇଛି କହିଲ? ସେ ଯେଉଁ ଆଉଟସୋର୍ସିଂ ଏଜେନ୍ସି କେତେ ପଇସା ଦିଆହେଇଛି, ସେମାନେ ଫାୟାର ଯେଉଁ ରହିଲେ ଷ୍ଟେସନ୍ ଅଫିସର, ସେମାନେ ସବୁ ଏମ୍ପ୍ଲଏଡ଼୍ ହେଇଛନ୍ତି ଏଥିରେ। ତେଣୁକରି ବହୁତ ମ୍ୟାନ୍ ପାୱାର ଖର୍ଚ୍ଚ ହେଇଛି, ପୋଲିସ, ଟିଚର, ସେ ଯେଉଁ ସବୁ ଆମର ଯେଉଁ ତୁମର ଯେଉଁ ଇନଷ୍ଟିଚ୍ୟୁଟ୍ରେ ସବୁ ପରୀକ୍ଷା ପଡ଼ିଲା, ଏକ୍ଜାମ୍ ସେଣ୍ଟର, ଏଗୁଡ଼ା ସବୁ ହେଲା, ସବୁ ବହୁତ କିଛି ଟାଇମ୍ ଏନର୍ଜି ୱେଷ୍ଟେଜ୍ ହେଇଛି, ମାନେ ସରିଛି। ତେଣୁ ସେମାନେ ପୁଣି ଆଉ ଥରେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ି ରଖିକିରି ପୁଣି ଥରେ ପରୀକ୍ଷା କରିବେ କି? ତେଣୁ ନୁହେଁ, ସେ ଡାକିବେ। ତେଣୁକରି ତୁମେ ଯିଏ 55 ପ୍ଲସ୍ ରଖିଛ ଜେନେରାଲ୍ ଆଉ ବା SEBC, ସେମାନେ ଏବେଠୁ ଆରମ୍ଭ କରିଦିଅ। SC ସେଇଆ 50 ପ୍ଲସ୍ ଆଉ ST 45 plus. ଯଦି ବି କି ୟାଠୁ କମ୍ ରଖିଛ, ସ୍କୋର କମ୍ ରଖିଛ, ତାହେଲେ ଏବେ କରିବ କ'ଣ? ଗୋଟେ ଅପରଚ୍ୟୁନିଟି ଆସିଥିଲା, ହାତ ଛଡ଼ା କରିଦେଲ। ଯଦି ତୁମକୁ ଲାଗୁଛି ହାତ ଛଡ଼ା କରିଦେଇଛ, ଆଉ ଟିକେ ପଢ଼ାପଢ଼ି କରିଥିଲେ ହେଇଥାନ୍ତା, ଆଉ ଟିକେ ପେସେନ୍ସ ରଖିକି ଯଦି ପରୀକ୍ଷାରେ ଧୈର୍ଯ୍ୟର ସହିତ କୋଶ୍ଚିନ୍ କି ପ୍ରତି କୋଶ୍ଚିନ୍ ଶେଷ ଯାଏଁ ପଢ଼ିଥାନ୍ତ। କୋଶ୍ଚିନ୍ ଅଧା ପଢ଼ି ଦେଇକି ଭାବିଲ ଯେ ମାନେ ସେ ଯେଉଁ ବର୍ଗ ଚିତ୍ରର ପଚାରିଛି ସାଇଡ଼୍ର ସ୍କୋୟାର, ତୁମେ ଭାବିଲ ସେ ସାଇଡ଼୍ କ'ଣ ହେବ ଭାବିଦେଲ, ତେଣୁ ଉତ୍ତର ବି ଭୁଲ କରିଦେଲ କିଏ କେମିତି। ତେଣୁକରି ତୁମେ କୋଶ୍ଚିନ୍ ପୁରା ପଢ଼ୁନ, ତେଣୁ ଧୈର୍ଯ୍ୟଟା ଶେଷ ଯାଏଁକେ ତୁମେ ରଖିପାରିଲନି, ପ୍ରତି କୋଶ୍ଚିନ୍ ବି ଶେଷ ଯାଏଁ ପଢ଼ିଲନି, ଆଉ ଟୋଟାଲ୍ କୋଶ୍ଚିନ୍ ପେପର୍ ପଢ଼ିବା ଦୂରେ ଥାଉ। ତେଣୁ ଯାହା ବି ହେଉ, କିଛି ଭୁଲ ଭଟକା ନିଶ୍ଚୟ ହେଇଯାଇଛି ପ୍ରିପାରେସନ୍ ଲେବୁଲରେ, ପରୀକ୍ଷା ଏକ୍ଜାମ୍ ସେଣ୍ଟରରେ କେଉଁଠି ନା କେଉଁଠି କିଛି ଭୁଲ କରିଛ, ତେଣୁକରି ତୁମର ସ୍କୋର କମ୍ ରହିଛି। କାହିଁକିନା ପରୀକ୍ଷା ଲେବୁଲ୍ ସେଇଟା ତ ଆମେ ତ କହିପାରିବା ଇଜି ଟୁ ମଡରେଟ୍, ବୁଝିହେଲାଟି? ନୁହେଁ ଡିଫିକଲ୍ଟ କଦାପି ହିଁ ନୁହେଁ। ତେଣୁ ପରୀକ୍ଷା ଲେବୁଲ୍ ଇଜି ଟୁ ମଡରେଟ୍ ଥିଲା, ତୁମର ସ୍କୋର ଆହୁରି ଭଲ ହେଇପାରିଥାନ୍ତା। ଛାଡ଼, ଯାହା ହେଇଯାଇଛି ତାକୁ ଆଉ କିଛି ଚେଞ୍ଜ କରିବନି। ତେଣୁ ଭବିଷ୍ୟତକୁ ଆମେ କାର୍ଯ୍ୟପନ୍ଥା, ଆମ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ହେବା ଦରକାର, ତୁମେ ସେଇଟା ସ୍ଥିର କରିବା ଦରକାର। ତୁମ ହାତରେ ପୁଣି ଗୋଟେ ଅପରଚ୍ୟୁନିଟି ଅଛି। ଏବେ ଆମର OSSC, OSSSC, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ସେ କ'ଣ ବାହାର କରିଥିଲା? ଫରେଷ୍ଟ ଗାର୍ଡ଼ ବାହାର କରିଥିଲା। ତୁମେ ଭାବୁଛି ତୁମେ ସବୁ ପକେଇ ସାରିଥିବ। ଇଏ ଦେଖ, ଫରେଷ୍ଟ ଗାର୍ଡ଼ ପାଇଁ। ତେଣୁ ଫରେଷ୍ଟ ଗାର୍ଡ଼ ପୁରା equivalent level, fireman, forest guard equivalent level. ତେଣୁକରି ତା'ର ସିଲାବସ୍ ଦେଖିକି ତୁମେ ଆଉ ତୁମେ ସବୁ କାଳ ବିଳମ୍ବ ନ କରିକି ଆରମ୍ଭ କରିଦିଅ। ଦୁଇଟା ଯାକ ପାଇଁ ବି ତୁମେ ପ୍ରିପାରେସନ୍ ଆରମ୍ଭ କରିବ। ଦୁଇଟା ମାନେ ଏଇ ଯେଉଁ ଆମର ଯିଏ କହିଲି 55 ପ୍ଲସ୍, ଯଦି 57 ହେଇଗଲା, ଜଣେ 55 ରଖିଛି, ସେ ଫିଜିକାଲ୍ ବି ପ୍ରିପେୟାର ହେଉଥିଲା, ଫିଜିକାଲ୍ ଭଲ କଲା, କିନ୍ତୁ ତା'ର ସିଲେକ୍ସନ୍ ହେଲାନି, ତାହେଲେ ସିଏ ଏବେଠୁ ବି ଏ ଫରେଷ୍ଟ ଗାର୍ଡ଼ ପାଇଁ ବି ଲାଗିଯିବା ଦରକାର। ଯିଏ ସାଇନ୍ସ ପିଲା ସେ ଫରେଷ୍ଟର ପାଇଁ ପକାଇ ପାରିବେ। ଫରେଷ୍ଟର ଟିକିଏ ହାଇ ଲେବୁଲ୍ ପୋଷ୍ଟ ରହିବ, ବେଶୀ ହାଇ ଲେବୁଲ୍ ନୁହେଁ, ହେଲା, ଟିକେ ହାଇ ଲେବୁଲ୍ ରହିବ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ସାଇନ୍ସ ବାଲା ପକାଇବେ। ତେଣୁ ତୁମେ ଯଦି ସାଇନ୍ସ ବାଲା ପକାଅ, କିଛି ଅସୁବିଧା ନାହିଁ, ଆଉ ସେଥିପାଇଁ ପଢ଼ାପଢ଼ି କରିବ, ବୁଝିହେଲା? ଟିକେ କଷ୍ଟ ରହିପାରେ, କୋଶ୍ଚିନ୍ ତ ଗୋଟିଏ ପେପର୍ ହିଁ ହେବ। ତେଣୁ ଆଉ ଡେରି କରନି, କାହିଁକିନା କଥାରେ ଅଛି କ'ଣ, "An early bird catches the worm." ଯିଏ ଶୀଘ୍ର ପ୍ରିପାରେସନ୍ ଆରମ୍ଭ କରିବ, ସିଏ ସିଲାବସ୍ ହିଁ କଭର୍ କରିପାରିବ। ଶେଷ ମୁହୂର୍ତ୍ତରେ ସେ ଆଉ ସିଲାବସ୍ ରହିଗଲା ବୋଲି ତାକୁ ଆଉ ଭାବିବାକୁ ପଡ଼ିବନି ବା ବହୁତ ଜୋରରେ ପଢ଼ିଗଲେ କିଛି ମିସ୍ କରିଯିବ, ସେମିତି ହେବାର ନାହିଁ। ତେଣୁ ଶୀଘ୍ର ପ୍ରିପାରେସନ୍ ଆରମ୍ଭ କର ତୁମେ। ମୁଁ ଆଶା କରୁଛି ତୁମେ ଏର୍ଲି ବାର୍ଡ଼ ହିଁ ହୁଅ, ଆଉ ଯାହାଫଳରେ ତୁମେ ୱର୍ମକୁ କ୍ୟାଚ୍ କରିପାରିବ। ତେଣୁ ଆଉ ମୁଁ ଅଧିକା କିଛି କହୁନି, ଏତିକି କହୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, thank you all.